ଆଖିରେ_ଲଙ୍କା_ଗୁଣ୍ଡ_ପକାଇ_ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ମେଡିକାଲ ଛକ ନିକଟରେ ଜଣେ ଯୁବକଙ୍କ ଉପରକୁ ଲଙ୍କାଗୁଣ୍ଡ ପକାଇ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଆରିଆନ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ଭାଟକୁମରଡା ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆକ୍ରମଣରେ ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୀତବାସ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପୀତବାସ, ପୁରା ଘଟଣା ପ୍ରକୃତରେ କଣ ଘଟିଥିଲା? ଯେଉଁ ଦୁର୍ବୃତ୍ତମାନେ ଏହି ଆକ୍ରମଣ କରିଛନ୍ତି, ଯେଉଁ ବ୍ୟକ୍ତିଙ୍କୁ କରିଛନ୍ତି, ତାଙ୍କ ସହିତ ତାଙ୍କର କଣ ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି? ପୋଲିସ ଏ ଦିଗରେ ଆକ୍ସନ କଣ ନେଇଛି?
ହଁ, ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଘଟଣାଟି ଘଟିଛି ପୁରୁଷୋତ୍ତମପୁର ଥାନା ଭାଟକୁମରଡା ଗ୍ରାମରେ। ଗ୍ରାମର ଯିଏ ରହିଛନ୍ତି ଆରିଆନ ବେହେରା, ଗତ ରାତିରେ ମେଡିକାଲ ଛକଟି ନିକଟକୁ ଯାଇଥିବା ସମୟରେ ଜଣେ ଯୁବକ ସେ ଆସି ଫିଲ୍ମ ଷ୍ଟାଇଲରେ ଲଙ୍କାଗୁଣ୍ଡ ମୁହଁକୁ ଫୋପାଡି ତାଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାରେ ଆରିଆନ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଭାଟକୁମରଡା, ତାପରେ ବ୍ରହ୍ମପୁର ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ତେବେ ଏହି ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସିସିଟିଭି ଫୁଟେଜ ଯାଞ୍ଚ କରିଛି ଏବଂ କେଉଁ କାରଣ ଯୋଗୁଁ ଘଟଣାଟି ଘଟିଲା ଏବଂ କିଏ ସେଇ ଯୁବକ ଖଣ୍ଡାରେ ଆକ୍ରମଣ, ତାର ମଧ୍ୟ ତଦନ୍ତ ଚଲାଇଛି। ତେବେ ଆଗାମୀ ସମୟରେ ଜଣାପଡିବ ଯେ କିଏ ସେଇ ବ୍ୟକ୍ତି, କଣ ପାଇଁ ସେ ଆକ୍ରମଣ କରିଥିଲା, ତାହା ପୋଲିସ।
ତେବେ ପୀତବାସ, ଯେଉଁ ଜାଗାରେ ଏ ଘଟଣା ଘଟିଥିଲା ସେ ଜାଗାରେ କୌଣସି ସିସିଟିଭି ଲାଗିଛି କି? ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି କି? ଏବଂ ଯେହେତୁ ବର୍ତ୍ତମାନ ଯୁବକ ଜଣକୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଯେଉଁ ସ୍ଥାନରେ ଏହି ଆକ୍ରମଣ ଘଟିଛି ସେ ଜନଗହଳିପୂର୍ଣ୍ଣ ସ୍ଥାନ, କାହିଁକି ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସେ ପାଖରେ ରହିଛି। ଭାଟକୁମରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ହିଁ ଏ ଘଟଣାଟି ଘଟିଛି। ନିଶ୍ଚିତ ଭାବରେ ସେଠାରେ ସିସିଟିଭି ଫୁଟେଜର ବ୍ୟବସ୍ଥା ରହିଛି। ତେବେ ପୋଲିସ ସେଇ ସିସିଟିଭି ମଧ୍ୟ ଯାଞ୍ଚ କରିଛି ଏବଂ କେଉଁ କାରଣ ଯୋଗୁଁ ଘଟଣାଟି ଘଟିଛି ମଧ୍ୟ ତାର ଅନୁଧ୍ୟାନ କରୁଛି। ଅନ୍ୟପଟେ ଯଦି କହିବା, ଯୁବକ ଗତ ରାତିରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ରହିଛି, ସେ ସୁସ୍ଥ ଥିବା ମଧ୍ୟ ଖବର ରହିଛି ମନ୍ଦାକିନୀ।
ଓକେ, ପୋଲିସ ଏ ଦିଗରେ ବର୍ତ୍ତମାନ ଆକ୍ସନ କଣ ନେଇଛି? ଯେଉଁମାନେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ଆକ୍ସନ ନେଇଛି? ପୋଲିସର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଯଦି କହିବା, ଗତ ଘଟଣା ଘଟିବା ପରେ ପରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛି ଏବଂ ଆହତ ଗୁରୁତର ବ୍ୟକ୍ତିଙ୍କୁ ମଧ୍ୟ, ଯୁବକକୁ ମଧ୍ୟ ପଚରା ଉଚରା କରିଛି, କେଉଁ କାରଣ ଯୋଗୁଁ ହୋଇଛି, ପୂର୍ବ ଶତ୍ରୁତା ଥିଲା କି, କେଉଁ ଲୋକ ଆକ୍ରମଣ କରିଛନ୍ତି କି ପରିଚୟ ଲୋକ ଆକ୍ରମଣ କରିଛନ୍ତି, ସେ ବିଷୟ ନେଇ ମଧ୍ୟ ପଚରା ଉଚରା କରିଛି। ତେବେ ଏଇ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ ଏବଂ ଅନୁଧ୍ୟାନ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ କେଉଁ କାହାକୁ ଅଟକ
ଯେହେତୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଅଧିକ ଅନୁଧ୍ୟାନ କରୁଛି, ତଦନ୍ତ ଜାରି ରଖିଛି, ପୀତବାସ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।